ମେଡିକାଲ ବାରଣ୍ଡାରେ ଛାତି ପିଟି କାନ୍ଦୁଛି ମା। ଯେତେ ବୁଝାଇଲେ ବି ବୁଝିବାକୁ ନାରାଜ। କାହିଁକି ବା ବୁଝିବ? ସେ ପରା ଅନ୍ତଫାଡି ଜନ୍ମ ଦେଇଥିଲା। ଆଜି ଯେତେବେଳେ ପୁଅ ଛାଡି ଚାଲିଯାଇଛି, ସେତେବେଳେ କୋଉ ମା ବି ଧୈର୍ଯ୍ୟ ଧରିବ? ଯେଉଁ ପଣତ କାନିରେ ପୁଅର ମୁହଁକୁ ପୋଛିଦେଉଥିଲା, ଆଜି ସେଇ ପଣତ କାନିକୁ ଧରି ବାହୁନି ବାହୁନି କାନ୍ଦୁଛି। ବଲାଙ୍ଗୀର କଣ୍ଟାବାଞ୍ଜି ଥାନା ରଜାମରା ଗାଁର ଗୌରୀଶଙ୍କର ରଣା, ବୟସ ମାତ୍ର 13 ବର୍ଷ। ଗତକାଲି ସନ୍ଧ୍ୟାରେ ବିଲକୁ ଯାଇଥିବା ବେଳେ ସେଠାରେ ଏକ ମହୁଲ ଗଛ ଥିବା ମହୁଫେଣାକୁ ଢେଲା ମାରିଥିଲେ। ଫଳରେ ମହୁମାଛି ଗୌରୀଙ୍କୁ ଆକ୍ରମଣ କରିଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ପରିବାର ଲୋକେ ଉଦ୍ଧାର କରି ପ୍ରଥମେ କଣ୍ଟାବାଞ୍ଜି ହସ୍ପିଟାଲରେ ଭର୍ତ୍ତି କରିଥିଲେ। ପରେ ଅବସ୍ଥା ଗୁରୁତର ହେବାରୁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜରେ ଭର୍ତ୍ତି କରାଇଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି।
ମୋ ପୁଅଟାକେ ମହୁମାଛି ଚାପି ଦେଇଛେ, ମୋର୍ ପୁତୁରା ପୁଅକେ।
କେତେବେଲେ କେନ୍ ଜାଗାରେ ଥିଲେ ମାରିଲେ?
ସେମାନେ ଯାଉଥିଲେ ବାଟେ କେନ ସେ ତାର୍ ସାଙ୍ଗମାନେ ଚାବିଦେଲେ କହି ଆସିଲା। ଆମେ ତ ଧାନ ବୋହି ଯାଇଥିନୁ, ନି ଜାନୁ କହଲା କି 4 ବଜେ ଆଡ଼କେ ଆମେ ଅମରାନୁ।
ନାଇଁ, କେନ୍ ଜାଗାରେ ମାରିଲେ, ମହୁମାଛି ମାରିଲା?
ହଁ, ତାଙ୍କର ଖେତ ଆଡ଼େ ନା।
କେତେବେଳେ ଘଟଣା ଏଇଟା?
ଘଟଣାଟା କେତେବେଲେ 12 1 ବଜେ ହେଇଥିବ, ଆମେ 4 ବଜେ ସୋର୍ ପାଇନୁ ସେଟା।
ସେ କେନ୍ତା କରି ମହୁମାଛିକେ ମାରିଲା କାଣା?
ଯାଉଥିଲେ ଆର୍ ଚାବି ଦେଲା ପରେ ଆଜ୍ଞା। ମୋ ସାଙ୍ଗ ପିଲାମାନେ ଯାଉଥିଲେ ପରେ କାଣା କଲେ ଯେ ସେ ମହୁମାଛି ପୁରା ଚାବି ଦେଲେ। ତିନିଟା ଟିକେ କମ୍ ଆଘାତ ହେଇଛନ୍, ସେ ମୋର୍ ପୁଅଟା ନେଇନ।
କେତେବେଳେ ଆପଣମାନେ ଜାଣିଲେ?
3-4 ବଜେ ଆଡ଼କେ ଜାନୁ ଆଡ଼େ ବେଲେ ଥାନେ ଧାନ କାଟି ଯାଇଥିନୁ, ଖେତ୍କେ ଧାନ ବୋହି ଯାଇଥିଲେ ବେଲେ।
ଗୋଟିଏ ହସି ଖେଳି ବୁଲୁଥିବା ନିଷ୍ପାପ ପିଲା ମହୁଫେଣାକୁ ଢେଲା ମାରିବା ଏବଂ ମହୁମାଛି ଆକ୍ରମଣରେ ତାଙ୍କର ମୃତ୍ୟୁ ହେବାକୁ ନେଇ ଖାଲି ପରିବାର ଲୋକେ କାହିଁକି, ସ୍ଥାନୀୟ ଲୋକେ ବି ସାଧାରଣରେ ଗ୍ରହଣ କରିପାରୁନାହାନ୍ତି। ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।